ଜୟ ଜଗନ୍ନାଥ। ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଆମର ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ରାଉତରାୟ, ଯିଏକି ଆମର ପୁରାତନ କ୍ରିକେଟ ସେକ୍ରେଟାରୀ ଥିଲେ ପୁରୀ ଜିଲ୍ଲାର, ତାଙ୍କର ଦେହାନ୍ତ ହୋଇଥିଲା ଆଜକୁ ଠିକ୍ ଏକ ବର୍ଷ ତଳେ। ପୂର୍ବ ବର୍ଷ ଆମେ ତାଙ୍କରି ନାଁରେ ଗୋଟିଏ ଟୁର୍ଣ୍ଣାମେଣ୍ଟ କରିଥିଲୁ, ପୁରୀ ଜୁଭେନାଇଲ୍ କ୍ରିକେଟ କପ୍, ଯେଉଁଟାକି ଛୋଟ ଛୋଟ ପିଲାଙ୍କର ଖେଳ ପ୍ରତିଭା କିପରି ଆଗକୁ ଆସିପାରିବ, ସେଥିପାଇଁ ଆମେ ଶୋଭ ସ୍ପୋର୍ଟିଂ ପୁରୀ ତରଫରୁ ପ୍ରଚେଷ୍ଟା କରିଥିଲୁ ଏବଂ ସମସ୍ତ ଆମ କ୍ଲବର ସଦସ୍ୟ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଏମାନଙ୍କ ସହଯୋଗରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟୋଜନ କରିପାରୁଛୁ। ପୂର୍ବ ବର୍ଷ 17 ବର୍ଷରୁ କମ୍ ବୟସ ବର୍ଗ ପାଇଁ କରିଥିଲୁ, ଏଥର ଆମେ 19 ବର୍ଷରୁ କମ୍ ବୟସ ବର୍ଗ ପାଇଁ କରିଛୁ। ଏଥିରେ ପିଲାଙ୍କ ପାଇଁ ଫୁଡ଼ିଂ ରହୁଛି, ଖାଦ୍ୟପେୟ ରହୁଛି, ଡ୍ରିଙ୍କସ୍ ରହୁଛି ତାଙ୍କୁ। ଏଇଟା ଇନଭିଟେସନ୍ ଟୁର୍ଣ୍ଣାମେଣ୍ଟ, ଏଥିରେ ସବୁ ଖର୍ଚ୍ଚ ଅର୍ଗାନାଇଜ୍ ତରଫରୁ କରାଯାଏ। ବିଭିନ୍ନ ଅନୁଷ୍ଠାନ ତରଫରୁ ଆମକୁ ସହଯୋଗ ମିଳିଛି। ଆଦ୍ୟାଶା ଫାଷ୍ଟଫୁଡ଼୍ ହେଉ କି ଆମର ଶିବାନୀ ଦାସ ମହାପାତ୍ର, ତାଙ୍କ ତରଫରୁ ବହୁତ ସହଯୋଗ ଆସିଛି। ୟୁନିକ୍ କ୍ୟାଟରିଂ, ସେ ଟୋଟାଲି ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ ଆମର ସବୁ ପିଲାଙ୍କୁ ଫୁଡ଼ିଂ ଯୋଗାଇଛନ୍ତି। ଏଥିରେ ଛୋଟ ଛୋଟ ପିଲାମାନଙ୍କୁ କିପରି ତାଙ୍କର ପ୍ରତିଭା ପୁରୀରେ ଆଗକୁ ଆସିପାରିବ, ସେମାନେ ଗୋଟେ ନିଦର୍ଶନ ପାଇପାରିବେ ପୁରୀ କ୍ରିକେଟରେ ଏବଂ ପୁରୀ କ୍ରିକେଟ ଆଗକୁ ଆଗକୁ ଯିବ ଏବଂ ଆମର ଯିଏ କ୍ରିକେଟ ସେକ୍ରେଟାରୀ ଅଛନ୍ତି ତାଙ୍କ ନାଁଟା କେମିତି ଅମର ରହିବ, ସେଥିପାଇଁ ଆମେ ଟୁର୍ଣ୍ଣାମେଣ୍ଟଟା କରିଛୁ। ଆଉ ଆଶା କରୁଛୁ ଏମିତି ଆଗକୁ ଆଗକୁ ଆମ ସହଯୋଗ ମିଳୁଥିବ ଏବଂ ଆପଣମାନଙ୍କ ଆଶୀର୍ବାଦ ବି ମିଳୁଥିବ ଆଉ ଟୁର୍ଣ୍ଣାମେଣ୍ଟ ଆମେ ଆଗକୁ ଆଗକୁ ଏମିତି କରିଚାଲିଥିବୁ। ଜୟ ଜଗନ୍ନାଥ।
ଚମ୍ପିଆନ ଟ୍ରଫି କ'ଣ ରହିଛି, ରନର୍ସ ଟିମ୍?
ଚମ୍ପିଆନ ଏଥିରେ ରହିଛି, ପିଲାଙ୍କ ପାଇଁ ରହିଛି 10,000 ଟଙ୍କା ରଖାହେଇଛି ଚମ୍ପିଆନ ଏବଂ 7,000 ଟଙ୍କା ରଖାହେଇଛି ରନର୍ସ ଅପ୍। ଯେହେତୁ ଏଇଟା ଟିକେ ବହୁ ଅର୍ଥ ଆମର ପ୍ରିପାରେସନ୍ ବା ଆୟୋଜନ ଖର୍ଚ୍ଚ ହେଇଯାଉଛି, ଆମେ ଚମ୍ପିଆନ ରାଶି ଏବଂ ରନର୍ସ ଅପ୍ ରାଶି ବଢ଼େଇ ପାରୁନୁ, କାରଣ ସେମିତି କିଛି ଆଖି ଦୃଶିଆ ସହଯୋଗ ଆମକୁ ଆସିପାରୁନାହିଁ। ଯଦି ଆମକୁ କିଛି ଆର୍ଥିକ ସହଯୋଗ ପ୍ରଶାସନ ତରଫରୁ ବା କିଛି ବୁଦ୍ଧିଜୀବୀ ବା ଆମର ବ୍ୟବସାୟୀ ସଂଘ ତରଫରୁ କିଛି ଆସିବ, ନିଶ୍ଚିତ ଭାବରେ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ଆହୁରି ବଡ଼ ଆକାରରେ କରିବାକୁ ଚାହିଁବୁ। ଆଶା ଅଛି ଆଗକୁ।
କୋଉ ଟୁର୍ଣ୍ଣାମେଣ୍ଟ ଭାଗ ନେଇ ଫାଇନାଲରେ?
ଏଇଥିରେ ଆମର ଏଇଟା ହେଉଛି ନକଆଉଟ୍ ବେସିସ୍ ଟୁର୍ଣ୍ଣାମେଣ୍ଟ ଥିଲା, ଲେଦର ବଲ୍ର 30 ଓଭର ବିଶିଷ୍ଟ ମ୍ୟାଚ୍ ଜଗନ୍ନାଥ ଷ୍ଟାଡ଼ିୟମରେ ଏଇଟା କରାଯାଉଛି। ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି ଆମର ରାଜ୍ୟ ତଥା ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ। ପ୍ରଥମେ ରହୁଛି ନିମାପଡ଼ା କ୍ରିକେଟ ଏକାଡେମୀ, ତାପରେ ରହୁଛି ଆମର RRK academy Pipili, IIG sports academy Khordha, ଶୋଭ ସ୍ପୋର୍ଟିଂ ପୁରୀ, ମହାବୀର ସ୍ପୋର୍ଟିଂ ପୁରୀ, ୱାରିୟର୍ସ ଟିମ୍ ପୁରୀ ଏବଂ ଜଗନ୍ନାଥ କ୍ରିକେଟ ଏକାଡେମୀ, ଯେଉଁଟା ନୂଆ ଗୋଟେ ଏଣ୍ଟ୍ରି କରାଯାଇଛି କ୍ଲବକୁ। ଏପରି ଭାବରେ ଆଠଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟକୁ ଗତିଶୀଳ କରାଯାଇଥିଲା ଏବଂ ଆଜି ଟୁର୍ଣ୍ଣାମେଣ୍ଟର ଦୁଇ ଶ୍ରେଷ୍ଠ ଟିମ୍ ମା ଉଗ୍ରତାରା କ୍ରିକେଟ ଏକାଡେମୀ ଚନ୍ଦନପୁର ଭର୍ସେସ୍ ନିମାପଡ଼ା କ୍ରିକେଟ ଏକାଡେମୀର ମଧ୍ୟରେ ଫାଇନାଲ୍ ଅନୁଷ୍ଠିତ ହେଉଛି। ଲାଗୁଛି ଆଜି ଯେପରି କଣ୍ଟେଷ୍ଟ ଚାଲିଛି, ବୋଧହୁଏ ମ୍ୟାଚ୍ଟି 50-50 ଓଭର ହିସାବରେ ଅଛି, କଣ୍ଡିସନ୍ ହିସାବରେ ଅଛି। ଦେଖାଯାଉ କିଏ ବିଜୟୀ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଚାହିଁବୁ ଗୋଟେ ଭଲ ଟିମ୍ ଯିଏ ଟୁର୍ଣ୍ଣାମେଣ୍ଟ ସେ ବିଜୟୀ ହେଉ।
ଦେଖନ୍ତୁ, ଜୁଭେନାଇଲ୍ କ୍ଲବ୍ ଯେଉଁ ହେଉଛି ଜଗଦୀଶ ରାଉତରାୟଙ୍କ ସ୍ମୃତିରେ ଏକ ଅତି ଉଚ୍ଚକୋଟୀର, ଯେହେତୁ ଜଗଦୀଶ ରାଉତରାୟ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ ପୁରୀ ଜିଲ୍ଲାର ଏବଂ ଓଡ଼ିଶାର ମଧ୍ୟ ଭଲ ଖେଳାଳି ଥିଲେ, ଭଲ କୋଚ୍ ଥିଲେ, ଭଲ ସଂଗଠକ ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଜୁଭେନାଇଲ୍ କପ୍ଟି ତିଆରି କରାଯାଇଛି, ଏ ଯେଉଁ ସୋବର୍ସ କ୍ଲବ୍ର ଉଦ୍ୟମରେ ଅତି ଉଚ୍ଚକୋଟୀର। ପୁରୀ ସହର ଓ ପୁରୀ ଜିଲ୍ଲା ପାଇଁ କ୍ରିକେଟ ଗୋଟେ ଏମିତି ଗୋଟେ ଖେଳ, କ୍ରିକେଟ ଖେଳ ଯାହା ପୁରୀ ଜିଲ୍ଲାରୁ ଲିଭି ଯାଉଥିଲା, ଏବେ ଷ୍ଟାଡ଼ିୟମ୍ ତିଆରି ହେଲା ପରେ ଲୋକମାନଙ୍କ ଭିତରେ, ପରିବାର ଭିତରେ ପିଲାମାନଙ୍କୁ କ୍ରିକେଟ ଖେଳିବା ପାଇଁ ଯେଉଁ ଉତ୍ସାହ ଆସିଛି, ସେ ଉତ୍ସାହ ପାଇଁ ଆମେ ଯାହା ହଉ ପରିବାର ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଯେଉଁ ପିଲାମାନଙ୍କୁ ଛାଡ଼ୁଛନ୍ତି କ୍ରିକେଟ ଖେଳିବା ପାଇଁ। କ୍ରିକେଟ ଗୋଟେ ଏମିତି ଗୋଟେ ଖେଳ ଯାହା ସର୍ବଭାରତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାରତବର୍ଷ ମଧ୍ୟ କ୍ରିକେଟକୁ ଗୋଟେ ପ୍ରାଧାନ୍ୟ ଦେଉଛି। ତେଣୁକରି ପୁରୀରୁ ଯଦି ଆମର ଗୋଟେ ପିଲା ଯାଇକି କାଲି ଭାରତବର୍ଷରେ କି ଭାରତ ବାହାରେ ଖେଳୁଛି, ଆଜି IPL ହେଉ କି ଇଣ୍ଡିଆ କ୍ରିକେଟ ଟିମ୍ରେ ହେଉ କି ଓଡ଼ିଶା ଟିମ୍ରେ ହେଉ, ତ ଆମ ପାଇଁ ଗର୍ବ। ତେଣୁକରି ଆମେ ଯେଉଁ କ୍ଲବ୍ ଯେଉଁ ପ୍ରଚେଷ୍ଟା କରିଛି, ସେ ପ୍ରଚେଷ୍ଟା ପାଇଁ କ୍ଲବ୍ର ସମସ୍ତ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଏଇ ଜୁଭେନାଇଲ୍ କପ୍କୁ କରିବା ପାଇଁ ଜୁଭେନାଇଲ୍ କ୍ଲବ୍ରେ ସଂଶ୍ଳିଷ୍ଟ ଅଛନ୍ତି କି ଜଗଦୀଶ ରାଉତରାୟଙ୍କୁ ମନେ ପକାଇବା ପାଇଁ ଯେଉଁ ଚିନ୍ତାଧାରା ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଚିନ୍ତାଧାରା ହେଉଛି ପିଲା ଖେଳନ୍ତୁ ଏବଂ ପିଲା ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ନିଜକୁ ନିଜ ପ୍ରତିଭା ଦେଖାନ୍ତୁ ଏବଂ ଖେଳ ଦେଖାନ୍ତୁ ଏବଂ ନାଁ କମାନ୍ତୁ, ପୁରୀର ନାଁ କମାନ୍ତୁ। ଏହା ହେଉଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ରଖିକି ଯାହା ସୋବର ସ୍ପୋର୍ଟିଂ ଯେଉଁ କ୍ରିକେଟର ଆୟୋଜନ କରିଛି, ତାକୁ ମଧ୍ୟ ଧନ୍ୟବାଦ ଦିଆଯାଉଛି।
ମୁଁ ଅଜିତ ଦାସ, ପୂର୍ବତନ ସୋବର ସ୍ପୋର୍ଟିଂର ଜଣେ ଖେଳାଳି। ଆଉ ମୋ ପରିଚୟ ହେଲା, ମୁଁ ଗୋଟେ ପ୍ରଶିକ୍ଷକ ମଧ୍ୟ ସୋବର ସ୍ପୋର୍ଟିଂର।
ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ କରାହେଉଛି, କେଉଁ କେଉଁ ଟିମ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଛି ଫାଇନାଲ୍?
ଆମର ନିମାପଡ଼ା କ୍ଲବ୍, ଅଣ୍ଡର 19 କ୍ଲବ୍ ଆଉ ଚନ୍ଦନପୁର।
ତାଙ୍କ କେଉଁମାନେ ଜିତିବେ, କ'ଣ ନେବେ?
ବର୍ତ୍ତମାନ ତ ଖେଳଟା ଚନ୍ଦନପୁର ପଟେ ଅଛି, କାହିଁକିନା ଆଉ 11 ଓଭର ମାନେ 66ଟା ବଲ୍ 75 ରନ୍ ଅଛି। ମାନେ ଷ୍ଟ୍ରାଇକ୍ ରୋଟେଟ୍ ଯେହେତୁ କରୁନାହାନ୍ତି, ଖେଳଟାକୁ ବର୍ତ୍ତମାନ ତା ମାନେ ଚନ୍ଦନପୁର ପଟକୁ ନେଇଯାଇଛନ୍ତି, କାହିଁକିନା ଷ୍ଟ୍ରାଇକ୍ ରୋଟେଟ୍ କରିଥିଲେ ମେ ବି ମ୍ୟାଚ୍ଟା ଗୋଟେ କଣ୍ଟେଷ୍ଟ ହେଇଥାନ୍ତା। ଯେଉଁମାନେ କି ସିଙ୍ଗିଲ୍ ସିଙ୍ଗିଲ୍ କରୁନାହାନ୍ତି, ଖାଲି ମାନେ ଡେଡ୍ କରିଦେଉଛନ୍ତି ଖେଳଟାକୁ, ସେଇ ଦୃଷ୍ଟିରୁ ଖେଳଟା ବର୍ତ୍ତମାନ ଚନ୍ଦନପୁର ପଟେ ଅଛି।
କ'ଣ କହିବାର ଯୁବକମାନଙ୍କର, ଯଦି କ୍ରିକେଟ ଖେଳ ପ୍ରେମୀ ଲୋକମାନଙ୍କର କ'ଣ କହିବେ ବାର୍ତ୍ତା?
ଆମେ ତ ଛୋଟ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛୁ, ଯେଉଁଟାକି ଆଗକୁ ଆମ ପୁରୀ ଡିଷ୍ଟ୍ରିକ୍ଟର ତଥା ପୁରୀ ଟାଉନର ନାଁ ହେବ ବୋଲି। ଯେହେତୁ ଷ୍ଟାଡ଼ିୟମଟା ହେଇଛି ଆମର, ସେ ଷ୍ଟାଡ଼ିୟମ ଯୋଗୁଁ ପିଲାଙ୍କର ଆଉ ଅଭିଭାବକଙ୍କର ଉତ୍ସାହିତ ବଢ଼ିଛି ଆଗରୁ। ଆଉ ସେଇ ଆଗାମୀ କେତେ ବର୍ଷ ପରେ, କିଛି ବର୍ଷ ପରେ ଯେଉଁଠି ପୁରୀ ଡିଷ୍ଟ୍ରିକ୍ଟ ଗୋଟେ ଭଲ ନାଁ କରିବ ବୋଲି ଆମେ ଆଶା କରୁଛୁ।